ମହାପ୍ରସାଦ ଯୋଗାଣ ବ୍ୟବସ୍ଥାରେ ଅବ୍ୟବସ୍ଥା ଅଭିଯୋଗ। ଶ୍ରୀମନ୍ଦିରରେ ମହାପ୍ରସାଦ ବଣ୍ଟନ ହେଉଥିଲେ ମଧ୍ୟ ସେବନର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ଚେୟାର ଉପରେ ବସି ପ୍ରସାଦ ସେବନ କରିଛନ୍ତି। କାର୍ତ୍ତିକ ମାସ ସାରା ସୁବିଧାରେ ମହାପ୍ରସାଦ ଯୋଗାଇ ଦେବାକୁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦୁଇଟି ଅସ୍ଥାୟୀ ଟେଣ୍ଟ ନିର୍ମାଣ କରାଯାଇଛି। ଏହି ଟେଣ୍ଟରେ କେବଳ ମହାପ୍ରସାଦ ଯୋଗାଣର ବ୍ୟବସ୍ଥା କରାଯାଇଥିବା ବେଳେ ମହାପ୍ରସାଦ ସେବନ ନେଇ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବାଧ୍ୟ ହୋଇ କିଛି ଭକ୍ତ ଚେୟାର ଉପରେ ବସି ମହାପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ଏନେଇ ସେବାୟତ ଏବଂ କିଛି ଜଗନ୍ନାଥ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଗତକାଲି କାର୍ତ୍ତିକ ମାସର ପ୍ରଥମ ଦିନରେ ଉତ୍ତର ଦ୍ୱାର ସମ୍ମୁଖ ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ଯେଉଁ ମହାପ୍ରସାଦ ବିକ୍ରି କରାଯିବାର ଯେଉଁ ସିଷ୍ଟମ କରାଯାଇଥିଲା, ସେ ସିଷ୍ଟମରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ଦେଖିବାକୁ ମିଳିଲା। ଆଉ ଯେଉଁଠି ବିକ୍ରି କରାଯାଉଥିଲା ସେଇ ସମ୍ମୁଖ ଭାଗରେ କିଛି ଭକ୍ତମାନେ ମହାପ୍ରସାଦ ଖାଉଥିଲେ ଚେୟାର ଉପରେ ବସିକିରି, ପୁଣି ପାଦରେ ଚପଲ ପରିଧାନ କରିଥିଲେ।
ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଯେଉଁ ବ୍ୟବସ୍ଥା କରିଛୁ, ଯେଉଁମାନେ ହୁଅନ୍ତୁ ଭକ୍ତ, ପୁରୀ ସହର ଲୋକ ହୁଅନ୍ତୁ କି ବର୍ତ୍ତମାନ କଟକ ଭୁବନେଶ୍ୱର ଲୋକ ହୁଅନ୍ତୁ, ଯେଉଁମାନେ ଭକ୍ତମାନେ ଆସିଥିଲେ, ଆମେ ଦୟା କରିକି ଅନୁରୋଧ କରି କହୁଛୁ, ଏଇ ଟାଇପ୍ର କାର୍ଯ୍ୟ କରନ୍ତୁ ନାହିଁ। ମହାପ୍ରସାଦର ସମ୍ମାନ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମାନ ରଖନ୍ତୁ। ଆପଣ ପ୍ରସାଦ ପାଆନ୍ତୁ, ଏଠି ହେଉ କି ହୋଟେଲ ବାଡ଼ି ହେଉ କି ନିଜ ବାସରେ ପାଆନ୍ତୁ, କିନ୍ତୁ ନିଜେ ଯେ ପ୍ରସାଦ ସେଠି ପାଇବାର ଇଚ୍ଛା ହେଲା ତାହେଲେ ମହାପ୍ରସାଦର ସମ୍ମାନ ରଖନ୍ତୁ। ବର୍ତ୍ତମାନ ଷ୍ଟଲ୍ ବୁଲିକି ଆମର ଯେଉଁ ପିଲାମାନେ ବି ଅଛନ୍ତି ଟୋକନ କାଟିବାକୁ, ଆମେ ବି ତାଙ୍କମାନଙ୍କୁ କହିଛୁ ଚଉକି ପକେଇକି ଏଠି ମହାପ୍ରସାଦ ଏଠି ଖାଇବା ନିଷେଧ, ଏଠି ବର୍ତ୍ତମାନ କେବଳ ମହାପ୍ରସାଦ ନେବେ।
ପୃଥିବୀରେ ଯେତେ ଧର୍ମ ଅନୁଷ୍ଠାନ ଅଛି, ଯେଉଁଠି ଭୋଗ କରାଯାଏ ତାକୁ ପ୍ରସାଦ କୁହାଯାଏ। ଜଗନ୍ନାଥଙ୍କ ପାଖରେ ଯେଉଁଟା ହୁଏ ସେଇଟା ମହାପ୍ରସାଦ ହୁଏ। ତେଣୁ ମହାପ୍ରସାଦକୁ ଖାଇବାକୁ ହେଲେ ତାର ବହୁତ ନିୟମାବଳୀ ଅଛି। ବସିକିରି ଖାଇବା, କୌଣସି ଆସନ ବ୍ୟବହାର କରିବାନି, ଚପଲ ତ ବ୍ୟବହାର କରିବା ସେ ତ ବହୁତ ଦୂର କଥା। ଯେଉଁ ଭକ୍ତମାନେ ଏଭଳି କରିଛନ୍ତି ଏହା କ୍ଷମଣୀୟ ନୁହେଁ। ଯଦି କରିଛନ୍ତି ତାହେଲେ ଏହା ବହୁତ ବଡ଼ ଭୁଲ। ଏଥିପାଇଁ ପ୍ରଶାସନକୁ ପଦକ୍ଷେପ ନେବାକୁ ପଡ଼ିବ ଯେ ଏଭଳି ଦ୍ୱିତୀୟବାର ଆଉ ନ ହେଉ।
ଆଜି ଯେଉଁମାନେ ଚପଲରେ ପିନ୍ଧିକିରି ଭାଇ ତ କହୁଥିଲେ ଯେ ଆମେ ତଳେ ବସିବା ବ୍ୟତୀତ କେଉଁଠି ଆସନରେ ମଧ୍ୟ ବସିବାର ପରମ୍ପରା ନାହିଁ। ଜଗନ୍ନାଥ ସଂସ୍କୃତି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଭକ୍ତି ଭାବରେ ହିଁ ଆମେ ପ୍ରସାଦଟି ସେବନ କରିବା, ମହାପ୍ରସାଦଟି ସେବନ କରିବା ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଜଗନ୍ନାଥ ସଂସ୍କୃତି ପରମ୍ପରା ଏବଂ ପୁରୀ ଧାମ ପ୍ରତି ନିଶ୍ଚିତ ଭାବରେ ୟାକୁ ଆମେ ନିନ୍ଦା କରିବୁ। ଆମେମାନେ ନିଶ୍ଚୟ ଏ ମାଟିର ମଣିଷ ଭାବରେ ନିନ୍ଦା କରିବୁ।
ଦେଖୁଛନ୍ତି 20 ଫୁଟରେ 50 ଫୁଟର ଦୁଇଟି ଟେଣ୍ଟ କରାଯାଇଛି। ସେ ଟେଣ୍ଟରେ ହିଁ ମହାପ୍ରସାଦ ବିକ୍ରି କରାଯାଉଛି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହାପ୍ରସାଦ ବିକ୍ରି ପାଇଁ। ଏବଂ ଯେଉଁ ଉତ୍ତର ଦ୍ୱାର ସମ୍ମୁଖ ରହିଥିଲା ସେ ଜାଗାରେ ହିଁ ଗତକାଲି ମହାପ୍ରସାଦ ଭୋଜନ କରୁଥିଲେ ଏବଂ ସେ ଟେଣ୍ଟ ସମ୍ମୁଖ ଭାଗରେ ଚେୟାରରେ ବସିକିରି ମହାପ୍ରସାଦ ଭୋଜନ କରୁଥିଲେ। ପ୍ରଶାସନ ତତ୍ପର ହେଇଛି ଏବଂ ଯେଉଁମାନେ ହିଁ ଏହି ସ୍ଥାନରେ କ୍ରୟ କରିବେ ସେମାନେ ତାଙ୍କ ଘରକୁ ମହାପ୍ରସାଦ ନେଇ ଶୁଦ୍ଧ ପୁତ ଭାବେ ଭୋଜନ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।